ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଅଞ୍ଚଳରୁ ଆମେ ମାନେ ଆସିଛୁ। ଯେହେତୁ ଏ ଜାଗାରେ ଚାଷୀମାନଙ୍କର ବହୁତ ସମସ୍ୟା ରହୁଛି, ବରଗଡ଼ ଡିଷ୍ଟ୍ରିକ୍ଟ ଯେହେତୁ ଭାତ ହାଣ୍ଡି କୁହାଯାଏ, ସେଇ ଜାଗାରୁ ଫସଲ ଅମଳ ହେଲେ ଯାଇକି ଆମେ ସବୁ ଜାଗାରେ ପଢ଼ି ପାରସୁ, ସମସ୍ତେ ଦୁମୁଠା ଖାଇ ପାରସୁ। ବଟ୍ ଆଜି ସେ ଚାଷୀକେ ଅବହେଳା କରାଯାଉଛି ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ ହେବାର କଥା, ଲେକିନ୍ ଚାଷୀମାନେ ବାରମ୍ବାର ଯାଇକି ଆସିକିନା ଧାରଣା ଦଉଛନ୍। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନଙ୍କର ଅମଳ ନଷ୍ଟ ହେଇଛି, ଆପଣମାନେ ସେଟା ବି ଜାଣିଛନ୍, ଗଜା ବି ହେଇଛି ଧାନ। ତ ନିଶ୍ଚିତ ଭାବେ ଏଇଟା କେନ୍ତା କରି ପ୍ରତିକାର ହେଇପାରବା, ସରକାର କାଣା ପଦକ୍ଷେପ ନେବେ, ସେଟା ଆମେ ଆମର ଦାବି ଜାଗାରେ ରଖବାର୍ ଲାଗି ଆସିଛୁ। ଆଉ ଏତ୍କି ଆମେ ସରକାରଙ୍କୁ କହମୁ, ଚାଷୀମାନଙ୍କର ଲାଗି ଯେନ୍ଟା ଭଲ୍ ହେ, ଯେମାନେ ଆଗରୁ କହିଥିଲେ ବିନା କଟନୀ ଛଟନୀରେ ଧାନ ଉଠାମୁ, ଲେକିନ୍ ସମସ୍ତେ ଜାଣିଛନ୍ ପ୍ରିଭିୟସ୍ ପ୍ରକ୍ୟୁରମେଣ୍ଟରେ ମାନେ ହର ମଣ୍ଡିରେ 5 କିଲୋରୁ 10 କିଲୋ କଟନୀ ଛଟନୀ କଲେ, ତାପରେ ଯାଇକି ଧାନ ଉଠାଲେ ମିଲର୍ସ ମାନେ, ନହେଲେ ନାଇଁ ଉଠଉତେ। ଏବେ ତ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଏଇ ଜାଗାରେ ଯଦି ସେମାନେ କଟନୀ ଛଟନୀ କରିବେ ତ ଚାଷୀମାନେ କେନ୍ସି କୁଲର ହେଇ ନାଇଁ ପାରନ୍। ତ ସେଟା ଆମର ମାନଙ୍କର ଦାବି ରହିବା, ଯେନ୍ ପେଟା ପଡ଼ିଯାଇଛି ଧାନ, ସେଟା ବି ଇନ୍ସୁରାନ୍ସର ଅନ୍ତର୍ଭୁକ୍ତ ହଉ, ସେଟା ଆମର ମାନଙ୍କର ଦାବି ରହିକିନା ଆମେ ଏମିତି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।